Everyone, welcome back to my mini vlog. ତ ଆଜି ଆମର ଯେହେତୁ ଲାଇନ୍ ନଥିଲା ଦିନ ସାରା, ତ ଆଜି ଚୁଲିରେ ରୋଷେଇ ହେଉଛି। ତ ଏତେ ଦିନ ପରେ ଚୁଲିରେ ରୋଷେଇ କରିକିନା ବହୁତ ଖୁସି ଲାଗୁଛି। ଦେନ୍ ଆଜି ୱେଦର୍ ବି ବହୁତ ଭଲ ଥିଲା, ତ ବଢ଼ିଆ ଥଣ୍ଡା ଥଣ୍ଡା ପବନ ବି ଦେଉଥିଲା। ଆଣ୍ଡ ଦେନ୍ ମୁଁ ବହୁତ ଏକ୍ସାଇଟେଡ଼୍, କଜ୍ ମାନେ ଗୋଟେ ପରେ ଗୋଟେ ଘରର ଖାଇବା ଚୁଲିରେ ହିଁ ବନା ଚାଲିଥିଲା। ତ ମୁଁ ଚୁଲି ପାଖରୁ ବିଲକୁଲ ବି ହଟୁନଥିଲି। ତ ଗାଁକୁ ଆସିବା, ଦେନ୍ ଦେଶୀ ଷ୍ଟାଇଲରେ ରୋଷେଇ କରିକି ଖାଇବା, ତାର କିଛି ମଜା ଅଲଗା ହିଁ ଥାଏ। ଯେହେତୁ ଆମ ଗାଁର ପାଣି ମୋତେ ବିଲକୁଲ ବି ଭଲ ଲାଗୁନି, ମୋତେ ସୁଟ୍ ହିଁ କରୁନି, ତ ସେଇଥିପାଇଁ ଆଜି ପାଣି ବାହାରୁ ଅଣା ହେଇଛି। ତ ଦେଖନ୍ତୁ, ପୁରା 20 ଲିଟରର କ୍ୟାରେଲ୍ ପୁରା ରଖା ହେଇଯାଇଛି। ଦେନ୍ ଘରେ ମିକ୍ସଚର୍ ନଥିଲା, ତ ମମି ଯାଇକି ମିକ୍ସଚର୍ ନେଇକି ଆସିଲେ। ଆମ ଗାଁରେ ଏମିତି ପୁଡ଼ିଆ କରେଇ ଦିଅନ୍ତି, ତ ମୋତେ ବହୁତ କ୍ୟୁଟ୍ ଆଉ ଆସ୍ଥେଟିକ୍ ଲାଗିଲା। ତ ଯେହେତୁ ହାତ ଖଣ୍ଡିଆ ହେଇଛି, ତ ସେଇଥିପାଇଁ ମୁଁ ବହୁତ ହି କଷ୍ଟରେ ଖାଉଥିଲି। ଦେନ୍ ଆପଣମାନେ ଏବେ ଯେମିତିକି ଦେଖିପାରୁଥିବେ, ଆମର ଗାଁରେ, ମାନେ ଆମ ଗଞ୍ଜାମ ଏରିଆରେ ଦଣ୍ଡଯାତ୍ରା ଚାଲିଛି। ତ ସେ ଦଣ୍ଡଯାତ୍ରା ରିଚୁଆଲ୍ ସବୁ କ'ଣ ସବୁ ରହୁଛି, ଦେନ୍ ଆଗକୁ ଆପଣମାନେ ବହୁତ ସାରା ଭିଡ଼ିଓଜ୍ ଦେଖିବେ, ବହୁତ ସାରା ମାନେ ବ୍ଲଗ୍ ବି ଦେଖିବାକୁ ପାଇବେ। ତ ସେଇଥିପାଇଁ ଆଗକୁ ବହୁତ ସାରା ଅପଡ଼େଟ୍ ପାଇବା ପାଇଁକା ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଆଉ ଆପଣମାନଙ୍କର ଭଲ ପାଇବା ଦେବାକୁ ବିଲକୁଲ ବି ଭୁଲିବେନି। ଫିର୍ ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାଏ ବାଏ।